ଗଛ ଆଉ ଗଲ। ମୋ ପୁଅ ତ ଖାଲି ଲେଜ ଜରି, କୁକୁରି ଜରି ଆଉ ଭଙ୍ଗା ଖେଳନା ଗୁଡାକ ଏଣେ ତେଣେ ପକଉଛି। ତାକୁ ଯାଇ ଗୋଟେ ଜାଗା କରି ଜାଳିଦେବି, ତାପରେ ଯାଇ ଏ ଗଛ ଗୁଡାକ ଲଗେଇବି।
ଦିଦି, ଶୁଣୁଛ ଶୁଣୁଛ ନା? କୁଆଡେ ଗଲ ମ?
ହଁ, ଯାଉଛି ଯାଉଛି। ଏ ଲୋକଟା ଗୋଟେ କିଛି ଗୋଟେ କରିବାକୁ ଦବନି। ଜୀବନରେ ଏଭଳିଆ ମରିଯିବ ହେଲେ ବାହା ହବନି, ମୋ ଜୀବନର ସବୁ ସୁଖ ଶାନ୍ତି ଚାଲିଯିବ।
ଦିନଟା ସାରା ଏଇ ଲୋକଟା ବା। ମତେ ଏମିତି ବହୁତ ବଡ କୃଷକ ଏପଟେ ରୋଷେଇ ଲାଗି କିଛି ବି ନାହିଁ। କଣ ଖାଇବୁ କଣ ନାହିଁ କିଛି ଗୋଟେ ବୁଝିପାରୁନାହିଁ। ଏଇଠି ଆସିଲ ନା?
କୁହ ପ୍ରିୟ, ଆଜି କଣ ଶାନ୍ତ ସୁନ୍ଦର ବଦନୀ ଏମିତି ଅବିକୃତି? କଣ ହେଇଛି ତୁମର? ତୁମ ପାଇଁ ମୁଁ କଣ କରିପାରେ? କଦଳୀ ପତ୍ର ଛିଣ୍ଡିଦେବି ନା ମାଟିର ମାଠିଆ ଭାଙ୍ଗିଦେବି? ନାଇଁ ମ, ସତରେ ତୁମ ଲାଗି ତ କିଛି ନାହିଁ। ତୁମର ଏଇ ହସ ଟିକେ ଲାଗି ନା ମୁଁ ସ୍ୱର୍ଗରୁ ମୃତ ସଞ୍ଜୀବନୀ ନେଇ ଆସିଲି।
ଓହୋ, ଆଗ ଯାଇ ବଜାରରୁ ସଉଦା ଆଣ, ଭୋକରୁ ବଞ୍ଚ, ପରେ ଯାଇକି ସ୍ୱର୍ଗରୁ ମୃତ ସଞ୍ଜୀବନୀ ଅମୃତ ସଞ୍ଜୀବନୀ ଆଣିବ।
ହଁ, ଯାଉଛି ଯାଉଛି।
ଗଲାବେଳେ ଟେବୁଲରୁ ବେଗ ନେଇଯିବ।
ବେଗ ପରା ଦୋକାନୀ ଦେବ, ଖାଲି ବେଗ ଧରି ବୁଲିବି କାହିଁକି?
ଲାଗିଲା ଶସ୍ତା, ଲାଗିଲା ଶସ୍ତା।
ଭାଇ, ଆଳୁ କିଲେ, ପିଆଜ 250 ଆଉ ବାଇଗଣ କିଲେ ଦେଇଦିଅ। ଆଚ୍ଛା ଭାଇ,
ସେ ତ କୁଞ୍ଚୁଚା, ତାର ଏମିତି ସଜାଉଛି ନା ଜରି ଖଣ୍ଡିଏ ବି ରଖୁନି କି କାହାକୁ ଦଉନି। ଆଉ ଗରାଖି ଆସିବେ, ପୁଣି ତା ସହ ବ୍ୟାଗ୍ ନେଇ ଆସିବେ। ଆମେ ସବୁବେଳେ ଗ୍ରାହକଙ୍କ ପାଇଁ।
ଭାଇ, ପୋଲିସ, ପୋଲିସ! ଭାଇ, ପୋଲିସ! ଭାଇ, ଯେ ଦୋକାନୀ ଜରି ରଖୁଛି ତାକୁ ପୁଲିସ ଆରେଷ୍ଟ କରିଛି ଆଉ ଫାଇନ ବି ଲଗାଉଛି। ହେଲେ ଭାଇ, ତମେ ଦୋକାନ ବନ୍ଦ କରିଦେଇ ଶୀଘ୍ର ଆସ, ହେଲେ ମୁଁ ଆସିବି।
ଆରେ ସାର୍, ମୁଁ ତ ଚାଲିଲି, ଆପଣ ଅନ୍ୟ କୋଉଠୁ ସଉଦା ନେଇଯିବେ।
ନା ଭାଇ, ଅଳ୍ପ କିଛି ଦିଟା ଦେଇଯାଅ।
ସେଇ ହୁଏ ପରା, ଆପଣ
ନାଇଁ, କିଛି ଦେଇଯାଅ।
ସେଇ ହୁଏ ପରା।
ଦେଖିବେ ଦିନେ ଭାଇ, ଏ ପୃଥିବୀ ପ୍ଲାଷ୍ଟିକମୟ ହୋଇଯିବ। ସବୁ ମଣିଷ ଗୋଟି ଗୋଟି ହେଇ ମରିବେ। ପ୍ରଥମେ ଗଛ ଯିବ, ତାପରେ ଖାଦ୍ୟର ଅଭାବ ହବ, ତାପରେ ପ୍ରାଣୀ ଜାତି ବାହାରିବ।
ମୁଁ ପ୍ଲାଷ୍ଟିକ ମନୁଷ୍ୟ ମନେ ମଣିଷ କରିବ ମତେ ମାଟିରେ ପୋତିଲେ ଧ୍ୱଂସ ହେବିନି, କୌଣସି ଉଦ୍ଭିଦଙ୍କୁ ବଞ୍ଚିବାକୁ ଦେବିନି। ନା, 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 ନା। ଧ୍ୱଂସ ହେଇଯିବ ସେଇ ପୃଥିବୀଟା, ବିଲୁପ୍ତ କରିଦେବି ସେ ସୃଷ୍ଟିର ମନୁଷ୍ୟ କର୍ତ୍ତାଙ୍କୁ। ଆଜି ମୁଁ, ଖାଲି ମୁଁ ମାଟିରେ ପୋତିଲେ ମୁଁ ନଷ୍ଟ ହେବିନି, କରିଦେବି ସେଇ ମାଟିକି।
ପଡିଛି।
ମୁଁ କହୁଥିଲି ନା, ଗଲାବେଳେ ସାଙ୍ଗରେ ବେଗଟା ନେଇଯାଅ, ତମେ ତମ କଥା କେବେ ବି ଶୁଣିବନି ଆଉ।
ସତରେ କଣ ଏ ପୃଥିବୀ ନଷ୍ଟ ହୋଇଯିବ? ତୁମେ, ମୁଁ ଆଉ ଆମ ପୁଅ କେହି?
କଣ ଏମିତି ରାଗ କରି କହୁଛ? କଣ ହଉଛି ତମର?
ନା, କିଛି ନୁହେଁ। ମୁଁ ଟିକେ ଶୋଇବାକୁ ଯାଉଛି, ଖାଇବା ହେଇଗଲେ ମତେ ଡାକିଦେବ।
ଗଛ ପିନ୍ଧିଲାଣି।
ମୁଁ ଆଉ ମାଟିରୁ ଜଳ ଖାଦ୍ୟ ମଧ୍ୟ ପାଇପାରୁନି। ମୋ ମୂଳ ମାଟି ଭିତରକୁ ପଶି ପାରୁନି। ଏ ପ୍ଲାଷ୍ଟିକ ମୋତେ ବଞ୍ଚିବାକୁ ଦବନି। ମୁଁ ପ୍ରଥମେ ପ୍ଲାଷ୍ଟିକ ଦ୍ୱାରା ବଞ୍ଚି ହୋଇଗଲି। କିପରି ବଞ୍ଚେଇବି ଏ ଉଦ୍ଭିଦ ଜଗତକୁ? କେମିତି ବଞ୍ଚିବ ଏ ପ୍ରାଣୀ ଜଗତ ଖାଦ୍ୟ ବିନା?
ଭାଇ, ମୋତେ କିଛି ତ ମୁଁ ଚାଲିଗଲି। ମୋତେ ପ୍ଲାଷ୍ଟିକ ଲାଇଫର ମନୁ।
ମୁଁ ଏ ପୃଥିବୀକୁ, ମୁଁ ବଞ୍ଚେଇବି ଏ ପୃଥିବୀକୁ। ମୁଁ ଦୂରେଇ ଦେବି ଏଇ ପ୍ଲାଷ୍ଟିକକୁ, ମୁଁ ବଞ୍ଚେଇବି ଏ ପୃଥିବୀକୁ। ଦୂରେଇ ଦବୁ ମତେ? ମୋ ଲାଗି ଯନ୍ତ୍ରପାତି ଆଉ ତୋ ଜୀବନ ସହଜ, ସରଳ, ଆନନ୍ଦମୟ ହଉଛି। ଆଉ ତୁ ମତେ ଦୂରେଇ ଦବୁ କେମିତି କହିଲୁ? ନା, ତୋ ବିନା ମୁଁ ବଞ୍ଚିଯିବି, ହେଲେ ଭୂମି, ଜଳ, ବାୟୁ ବିନା ମୁଁ ବଞ୍ଚି ପାରିବି? ତୋ କଥାରେ ମୁଁ ଆସିବିନି, କଦାପି ଆସିବିନି ତୋ କଥାରେ।
ତୁ ମତେ ଦୂରେଇ ଦବୁ? ମୋ ବିନା ଘରୁ ବାହାରି ପାରିବୁ, ତୁମ ବିନା ବଜାର ଯାଇପାରିବୁ, ତୁମ ବିନା ସେଠି ବି ଯାଇପାରିବୁନି, କାରଣ ସବୁଥିରେ ମୁଁ ରାଜୁତି କରେ ମୁଁ। ଆଉ ତୁ ମତେ ଦୂରେଇ ଦବା କଥା କହିଲେ କଣ ହବ? ମତେ ଜଣା, ମୁଁ ଆଜି ଅସ୍ତ୍ର ଶସ୍ତ୍ର ସର୍ବତ୍ର ସବୁ ମୁଁ। ମତେ ଜଳରେ ଫୋପାଡ଼ିବୁ ନା ମତେ ମାଟିରେ ପୋତିବୁ ନା ମତେ ନିଆଁରେ ଜାଳିବୁ ନା ମତେ ସାତ ଦରିଆ ପାରି ନଈ ଭସେଇ ଦବୁ, କୁଆଡୁ ଗଲେ ବି ମୋ ଭିତରୁ ତତେ କେହି ଅଟକେଇ ପାରିବେନି।
ତୋ ଠାରୁ ଏ ପୃଥିବୀକୁ ମୁଁ ବଞ୍ଚେଇବି, ବଞ୍ଚେଇବି ମୁଁ ଏ ପୃଥିବୀକୁ, ମୁଁ ବଞ୍ଚେଇବି, ବଞ୍ଚେଇବି ମୁଁ ଏ ପୃଥିବୀକୁ, ବଞ୍ଚେଇବି ମୁଁ।
ଉଠ ଜୀବନ, ଉଠ, ଉଠ ଜୀବନ, ଉଠ। ମୁଁ ପ୍ରତ୍ୟେକ ପ୍ଲାଷ୍ଟିକ ପଦାର୍ଥକୁ ବାରମ୍ବାର ବ୍ୟବହାର କରେ। ଯେପରି ଗୋଟିଏ ପ୍ଲାଷ୍ଟିକ ବୋତଲ ଫାଟିଗଲେ ତାକୁ ପାଣିରେ ନ ପକାଇ, ଗଦାରେ ମାଟିରେ ନ ପକାଇ ଏକ ସୁନ୍ଦର ଫୁଲ କୁଣ୍ଡରେ ପ୍ରସ୍ତୁତ କରିବେ।
ମୁଁ ହେଉଛି ରେଡ଼ିଓ। ଯେତେ ସମ୍ଭବ ପ୍ଲାଷ୍ଟିକକୁ କମ୍ ବ୍ୟବହାର କର ଆଉ ଅନ୍ୟମାନଙ୍କୁ ବି କୁହ ଯେମିତି ପ୍ଲାଷ୍ଟିକ ଜରି ବଦଳରେ ଜୋଟ ବ୍ୟାଗ ବ୍ୟବହାର।
ମୁଁ ହେଉଛି ରିସାଇକଲ। ଭାଙ୍ଗି ଯାଇଥିବା ପ୍ଲାଷ୍ଟିକକୁ ବ୍ୟବହାର ନ କରି ଫେରିବାଲାକୁ ଦେଇଦିଅ, ନହେଲେ ରିସାଇକଲ ଫ୍ୟାକ୍ଟ୍ରିରେ ଦେଇଦିଅ। ସେମାନେ ରହି ତମକୁ ପୁନର୍ବ୍ୟବହାର କରି ଫୁଲ ଗଛ କମେଇଦେବେ ଆଉ ତତେ କିଛି ଟଙ୍କା ବି ଦେବେ।
ହଁ, ମୁଁ ସେଇଆ କରିବି, ମୁଁ ସେଇଆ କରିବି। ତୁମକୁ ଅଶେଷ ଅଶେଷ ଧନ୍ୟବାଦ। Reduce, reuse, recycle.
ଶୁଣୁଛ, ଶୁଣୁଛ, କଣ ହେଲା ତୁମର? ଶୁଣୁଛ, ଶୁଣୁଛ, କଣ ହେଲା ତୁମର? ହେ ଭଗବାନ, ତାଙ୍କର କଣ ହେଲା? ମୁଁ ଏବେ କଣ କରିବି? ଶୁଣୁଛ, ଶୁଣୁଛ ନା, ତୁମର କଣ ହେଲା? କଣ ହେଲା ତୁମର?
ନା, ମୋର କିଛି ହେଇନି। ଏ ପୃଥିବୀକୁ ବଞ୍ଚେଇବାର ବାଟ ମିଳିଯାଇଛି।
କଣ ହଉଛି ତମର? ତୁମ ଦେହ ଠିକ ଅଛି ତ?
ହଁ, ଠିକ ଅଛି।
ନା ବାଟରେ ଆସିଲା ବେଳେ କୋଉଠି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହୋଇଯାଇଥିଲା ନା କୋଉଠି ମୁଣ୍ଡ ବାଡେଇ ଦେଇଛି ତୁମର? କଣ ଏମିତି ପାଗଳ ପରି କଥା କହୁଛ?
ନା, ତୁମେ କିଛି ବୁଝିପାରିବନି। ଚାଲ, ତୁମର ହାତ ରନ୍ଧା ସ୍ୱାଦିଷ୍ଟ ଭୋଜନ ଖାଇବା।
ହଉ ତାହେଲେ କହିପାରିବ।